ସରକାରୀ ଯୋଜନା କାହା ପାଇଁ? ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ ବୋଲି ଯୋଜନା। ଏହା ସହିତ ଗରିବ ଲୋକଙ୍କ ପାଇଁ ଯୋଜନା ମାଳ ମାଳ। ହେଲେ ଯୋଜନା ବାସ୍ତବରେ ପ୍ରକୃତ ହିତାଧିକାରୀଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛି ଏବଂ ଯୋଜନାର ସଫଳ ରୂପାୟନର ଚିତ୍ର ଯେ କ'ଣ, ତାହା ପୁଣି ସାମ୍ନାକୁ ଆସିଛି। ହିତାଧିକାରୀଙ୍କୁ ମିଳିନି ରାସନ କାର୍ଡ, ହେଲେ ସରକାରୀ କାଗଜପତ୍ର କହୁଛି କିଛି ଅଲଗା କଥା। ଦେଖନ୍ତୁ ଆମର ଏହି ସ୍ପେଶିଆଲ ରିପୋର୍ଟ। ଭଙ୍ଗା ଝାଟିମାଟି ଘର। ସ୍ୱାମୀ କାମକୁ ଗଲେ ଦିନେ ଘରେ ଚୁଲି ଜଳେ ତ ଆଉ ଦିନେ ଚୁଲି ଜଳିବା ବନ୍ଦ ହୋଇଯାଏ। କାରଣ ଦିନ ମଜୁରିଆ ଭାବେ ସ୍ୱାମୀ କାମ କରୁଥିବା ବେଳେ ଦୁଇ ଗୋଟି ଛୋଟ ଛୋଟ ପିଲାଙ୍କୁ ନେଇ ପରିବାର। ଗରିବୀର ଝଲକ ତାଙ୍କ ଘରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ହେଲେ ଆଜି ପର୍ଯ୍ୟନ୍ତ ସେ ରାସନ କାର୍ଡ ପାଇନାହାନ୍ତି, କିନ୍ତୁ ସରକାରୀ କାଗଜପତ୍ରରେ ସେ ରାସନ କାର୍ଡ ପାଇଥିବା ଦେଖାଯାଇଛି, ଯାହାକି ସରକାରୀ ଯୋଜନା ବାସ୍ତବରେ କାହା ପାଇଁ ତାହାକୁ ନେଇ ଉଠିଛି ପ୍ରଶ୍ନ। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ବରଡିହି ପଞ୍ଚାୟତ ଖପରାବଣୀ ଗ୍ରାମର ମାମୁଲି ସିଂଙ୍କ କଥା। ମାମୁଲି ସିଂଙ୍କ ସ୍ୱାମୀ ଅଜୟ ସିଂ ଜଣେ ଦିନ ମଜୁରିଆ। ଘର କହିଲେ ଗୋଟିଏ ଭଙ୍ଗା ଝାଟିମାଟି ଘର। ସ୍ୱାମୀ ଦିନ ମଜୁରିଆ ଭାବେ ଯେଉଁଦିନ କିଛି ଟଙ୍କା ପାଇଥାଏ, ସେହିଦିନ ଘରେ ଚୁଲି ଜଳିଥାଏ। ହେଲେ ଏହି ପରିବାର ଗରିବୀର ଆଘାତ ପାଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ତାଙ୍କୁ ଚାଉଳ ଗଣ୍ଡିଏ ମିଳିପାରିନାହିଁ। ଚାଉଳ ନ ମିଳିବାର କାରଣ ହେଲା ମାମୁଲିଙ୍କ ପାଖରେ ରାସନ କାର୍ଡ ନାହିଁ। ଆଜକୁ 2 ବର୍ଷ ହେବ ଅନେକ ଥର ରାସନ କାର୍ଡଟିଏ ପାଇଁ ମାମୁନି ଆବେଦନ କରିଛନ୍ତି। ହେଲେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠିକି ବାରମ୍ବାର ଦୌଡ଼ିଥିଲେ ସୁଦ୍ଧା କେବଳ ଖୁବ୍ ଶୀଘ୍ର ରାସନ କାର୍ଡ ମିଳିଯିବ ବୋଲି ପ୍ରତିଶ୍ରୁତି ବ୍ୟତୀତ ଅନ୍ୟ କିଛି ମିଳିନାହିଁ।
କ'ଣ ହେଇଛି ରେସନ କାର୍ଡ଼କୁ ନେଇକି ଅସୁବିଧା?
ମୋର ରେସନ କାର୍ଡ଼ ନାହିଁ।
ଆଚ୍ଛା, ପଞ୍ଚାୟତରେ ପଚାରିଥିଲେ?
ପଞ୍ଚାୟତରେ ଯାଇକି ପଚାରିଲେ, କହିଲା ତମ କାର୍ଡ଼ ଆସିନାହିଁ, ପଛରେ ଆସିବ ତମର। ତାପରେ ଖୁଣ୍ଟା ଗଲେ, ଖୁଣ୍ଟା ବ୍ଲକରେ ପଚାରିଲେ, ଖୁଣ୍ଟା ବ୍ଲକରେ କହିଲା ହଁ ତମ କାର୍ଡ଼ ଯାଇଛି, ତମେ କେମିତି ଚାଉଳ ପାଉନ? ମ୍ୟାଡ଼ାମ କହିଲା, ମ୍ୟାଡ଼ାମ ଯାଇଛି ସିନା, ତ ଆପଣ କହୁଛନ୍ତି, ଆମକୁ ତ ଚାଉଳ ମିଳୁନାହିଁ।
ତାପରେ ପଞ୍ଚାୟତରେ ଆଉଥରେ ପଚାରିଥିଲେ?
ପଞ୍ଚାୟତରେ ଆଉ ଥରେ ପଚାରିଲେ।
କ'ଣ କହିଲେ?
କହିଲେ ନା ଆସିନି ତମ ନମ୍ବର।
ତାହେଲେ କୁଆଡ଼େ ଯାଉଛି? ଆପଣ ତ ଚାଉଳ ଉଠଉନାହାନ୍ତି, ଆପଣଙ୍କ ଚାଉଳ ଗୁଡ଼ା ଯାଉଛି କୁଆଡ଼େ?
କିଏ ଖାଉଛି, ସେଇଥିପାଇଁ ଆମେ କେସ୍ କରିବା ପାଇଁ ବାଧ୍ୟ ହେଲେ ନା।
ଆଚ୍ଛା, ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି? ଚାଉଳ ଖାଉଛନ୍ତି କେମିତି?
ମୋ ସ୍ୱାମୀ ଯାଉଛି ମୂଲିଆ ହେଇତେ।
ଆଚ୍ଛା, ଚାଉଳ?
ଚାଉଳ କିଣି ଆଣିକି ଖାଉଛେ।
ଘର ଅଛି ଆପଣଙ୍କର?
ଘର ବି ନାହିଁ।
କ'ଣ ହେଲେ ଭଲ ହୁଅନ୍ତା?
ଆମକୁ କାର୍ଡ଼ ବି ମିଳୁ, ଘର ଖଣ୍ଡେ ବି ମିଳୁ।
ଚାଉଳ ପାଉଛନ୍ତି ଆପଣ?
ନା, ପାଉନା।
ପାଉନା। କ'ଣ ପାଇଁ ପାଉନାହାନ୍ତି?
ରେସନ କାର୍ଡ଼ ନାହିଁ।
ରେସନ କାର୍ଡ଼ ନାହିଁ। ପଚାରିଥିଲେ ପଞ୍ଚାୟତ ଅଫିସରେ କ'ଣ?
ହଁ, ପଞ୍ଚାୟତ ଅଫିସରୁ ପଚାରିଥିଲେ, ପଛରେ ଆସିବ ବୋଲି।
ସେମାନେ କହିଲେ ପଛରେ ଆସିବ?
ହଁ।
ତାପରେ କୋଉଠି ଗଲେ?
ତାପରେ ଖୁଣ୍ଟ ବୁଲକୁ ଯାଇଥିଲେ।
ଆଚ୍ଛା, ସେଠି କ'ଣ କହିଲେ?
ସେମାନେ କହିଲେ ନା ତୁମର କାର୍ଡ଼ ଅଛି।
ଚାଉଳ ଅଛି?
ହଁ।
ଚାଉଳ ଆଉ ତମେ ଉଠଉଛ କି?
ନା, ଆମେ ଉଠଉନା।
କୁଆଡ଼େ ଯାଉଛନ୍ତି?
ସେଇ ଭୂତ ଖାଇଥିବେ ଆଉ ଆମେ ତ ଜାଣିନେ ଆଉ।
ତମେ ଚାଉଳ ଉଠଉନ?
ନା।
ଆପଣଙ୍କ ନାଁ କ'ଣ?
ଶଙ୍କର ସିଂ।
ମାମାଲି ସିଂଙ୍କର କ'ଣ ଅସୁବିଧା ହେଇଛି ରେସନ କାର୍ଡ଼କୁ ନେଇକି?
ବର୍ଷେ ହେଲା ସେମାନେ ଆପ୍ଲାଏ ଦେଇଥିଲେ ସାର୍। ସେମାନେ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ପଞ୍ଚାୟତରେ ଯାଇକି ପଚାରନ୍ତି ତ ସେମାନେ କହୁଛନ୍ତି ନା ଆସିନାହିଁ କାର୍ଡ଼। ଯାଇ ବ୍ଲକରେ ଯାଇ ପହଞ୍ଚିଛନ୍ତି, ବ୍ଲକରେ ସବୁ ବୁଝାମଣା କରିକି ଆସିଛନ୍ତି ଯେ ନା କାର୍ଡ଼ଟାକ ଦିଆହେଇଛି ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ କିଛି ପାଇପାରିନାହାନ୍ତି।
ଚାଉଳ ଗୁଡ଼ା ସବୁ ଯାଉଛି କୁଆଡ଼େ?
ସାର୍, ସେଟା ନେଉଛନ୍ତି ବୋଲି କିଏ ସେ ଦୁଇଟା ନା ବୋଲିକି ତ ସେମାନେ କହୁଛନ୍ତି।
ଆଚ୍ଛା, ଆଙ୍କର ଚଳୁଛନ୍ତି କେମିତିକା ବର୍ତ୍ତମାନ?
ଇଏ ଖଟୁଛନ୍ତି ସାର୍।
ଘର ଅଛି?
ଘର ନାହିଁ ସାର୍।
ଆଉ ଗ୍ରାମବାସୀ ହିସାବରେ କ'ଣ କହିବେ, କ'ଣ ହେଲେ ଭଲ ହୁଅନ୍ତା?
କ'ଣ ହେବ ସାର୍, କାର୍ଡ଼ଟାକୁ ମିଳିଲେ ଭଲ ହୁଅନ୍ତା।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।